ଦେବ୍ୟାସ୍ତାମ୍ ଅମ୍ବିକାं ସୁତम् ଅହଙ୍କାରଭିହତା ଭୌମम्।
ଏଇଟା ଦେଖ, ଚକୋଲେଟ୍ ପାଇଁ କ'ଣ।
ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆମର ତାରିଣୀ କ୍ରିତନ, ମାନେ ସେଇଟା ରାସ ପୂର୍ଣ୍ଣିମା ପାଇଁ ଯେଉଁ ଡଙ୍ଗା ଭସା ପାଇଁ କ୍ରିତନ ହୁଏ, ଷ୍ଟାର୍ଟ ହେଇଗଲାଣି କ୍ରିତନ। ଯିବା ଦେଖିବାକୁ। ଆଉ ନଗର କ୍ରିତନ ବି ହେବ, ଗାଁ ସାରା ବୁଲିକି ଯେଉଁ ନଗରଟା ବୁଲିବ ସେଟା ବି ଦେଖେଇମି। ଆଉ ଫାଷ୍ଟ ତାରିଣୀ ପାଖକୁ ତ ଯିବା। ଏବେ ମୋ ବ୍ଲଗ୍ଟିକୁ ଷ୍ଟାର୍ଟ କରୁଛି।
ତ ଫାଇନାଲି ଆମେ ବନ୍ଧ ପାଖରେ ପହଞ୍ଚିଗଲୁ। ପୂଜା ଚାଲିଛି ମା ତାରିଣୀଙ୍କର। ଏଇଟା ଦେଖ, ପୁରା ବନ୍ଧ କରରେ ମାଙ୍କ ମନ୍ଦିର ବନା ହେଇଛି। ନଗର କୀର୍ତ୍ତନ ବୋଧେ ବାହାରି ଗଲାଣି। ନଗର କୀର୍ତ୍ତନ ବି ଗାଁରେ ଯାଇ ଯେଉଁଠି ଥିବ ସେଠି ଯାଇକି ଆପଣମାନଙ୍କୁ ଦେଖେଇବି କେମିତି କ'ଣ ନଗର କୀର୍ତ୍ତନ ହେଉଛି। ରୋଷେଇ ବି ଚାଲିଛି।
ଭାସନ୍ତି ଏହି ମନ୍ୟେ ମହାସୁରା।
ଦେଖ, ଏଇଠି କ୍ରିତନ ହୁଏ, ଏଇ ଚାରି ସାଇଡ଼ରେ ବୁଲନ୍ତି।
ମହାସୁରମ୍ ଶରଣि ଖୁରଙ୍କୋପାତ୍ ତଥାମ୍ବିକାं ସ ଦେବୀ ଶରବର୍ଷେଣ ବର୍ଷ ସମରେ ସୁରାं ତଥାଙ୍ଗମେରୁକ୍ରିୟସଂଘं ଦୟା ବର୍ଷେଣ ତୋ ୟଦାಂ ପତୌ ଅଜଗାಂ ଗଜାରୂଢ଼ं ନମରସସାର୍ଦनं ସୋପି ସଗତିମର୍ଦାଥं ଦିବ୍ୟାସ୍ତାम् ଅମ୍ବିକାं ସୁତम् ଅହଙ୍କାରଭିହତା ଭୌମम्।
ଏଇଟା ମାଙ୍କ ମନ୍ଦିର। ଉତ୍ତରରେ ମାଙ୍କୁ ଦେଖିଲୁ, ଏବେ ଉପରେ ଦେଖ।
ଦେବୀ କ୍ରୋଧାଗତାପାତିं
ଉପରେ ଏଟା ଆମର ଶିବ ଇଏ ବନା ହେଇଛି।
ଭାସ୍କରବିଧିପାଳେनं ମଣିସ୍ତಂ ଉଗ୍ରଚମ୍ ଉଗ୍ରବୀର୍ଜଞ୍ଚं ତଥୈବ ଚ ମହା
ଏଟା ହଉଛି ମା ତାରିଣୀ, ତାଙ୍କ ଲୋଗୋଟା ପୁରା ନଈ କି ପୁରା ଇଏ ହେଇଗଲାଣି, କଭର ହେଇଗଲାଣି। ଏଇଟା ଦେଖନ୍ତୁ, ଏଇଟା ପୁରା ମାଙ୍କ ମନ୍ଦିର ପୁରା ବନ୍ଧ ସହିତ ସେମ୍ ହେଇଗଲାଣି। ଏଇଟା ଦେଖନ୍ତୁ।
ନିନ୍ଦେ ଜମାକ୍ଷୟ।
ଫାଇନାଲି ଏବେ ଆମେ ଚାଲିଲୁ ନଗର କୀର୍ତ୍ତନ ଦେଖାଇବାକୁ। ନଗର କେଉଁଠି ଅଛି ଆମେ ଖୋଜି ଖୋଜି ନଗର କୀର୍ତ୍ତନ ଆପଣମାନଙ୍କୁ ଦେଖାଇବୁ। କୀର୍ତ୍ତନିଆଙ୍କ ପାଖରେ ଆମେ ପହଞ୍ଚିଗଲୁ। ଏଇଠି ଚାଲିଛି କୀର୍ତ୍ତନ ଦେଖ। ଛୁଆ ବି ରେଡ଼ି ଚକୋଲେଟ୍ ଫକଲେଟ୍ ଖାଇବେ ବୋଲି। ସେପଟେ ଗଲା।
ଏଇଟା
ଦେଖ, ଚକୋଲେଟ୍ ପାଇଁ କ'ଣ ହେଉଛନ୍ତି। ଏଇଟା ଆମ ଗ୍ରାମ ଦେବତୀ। ଗ୍ରାମ ଦେବୀଙ୍କୁ ଚାଲିଲେ ଏବେ।
ଆମେ ଏଇଠି ଆସିଛୁ ଗାଇସ୍।
ଏଇଟା ଆମ ଗ୍ରାମ ଦେବତୀ ପାଖକୁ ଆସିଗଲି। ଷ୍ଟାର୍ଟ ହେଇଗଲା କୀର୍ତ୍ତନ ଗ୍ରାମ ଦେବୀଙ୍କ ପାଖରେ। ଏଇଟା ଦେଖନ୍ତୁ। ଓଏ। ଗ୍ରାମ ଦେବୀଙ୍କ ପାଖରେ କୀର୍ତ୍ତନ ସରିଲା। ଏବେ ଯିବେ ଗାଁ ଭିତରକୁ ଯିବେ। ଏବେ ଚାଲ ଯିବା ଉଠେଇକି। ବୁଲିଲା ବେଳେ ଆମର ଏଇଭଳିଆ ଇଏ ହୁଅନ୍ତି, ନଗର ଭ୍ରମଣ ହୁଅନ୍ତି। ଆଉ ଏଟା ହେଉଛି ଆମର ରାଧାକୃଷ୍ଣଙ୍କ ଫଟୋ ଆଉ ତାଙ୍କର ତିଲିକ ଭୋଗ ବି ତୁଳସୀ ରଖିଛନ୍ତି। ସମସ୍ତଙ୍କୁ ଲଗାନ୍ତି, ତିଲିକ ବି ଲଗେଇ ଦିଅନ୍ତି। ମଙ୍ଗଳା ମନ୍ଦିର ପାଖରେ ଏଇଟା କୀର୍ତ୍ତନ ହେବ। ମଙ୍ଗଳା ପାଖରେ କୀର୍ତ୍ତନ ସରିଲା, ଏବେ ଗାଁ ଭିତରକୁ ଯିବେ। ଆମେ ଚାଲିଲୁ ଏବେ ଗାଁ ଭିତରକୁ। ଏ ଆମ ଦାଣ୍ଡକୁ ଆସି। ଏବେ ଚକୋଲେଟ୍ ପକେଇମି ଦେଖ।
ଗାଁ ବୁଲିବା ସରିବା ପରେ ପଳେଇ ଆସିଲୁ ତାରିଣୀ ପାଖକୁ। ତାରିଣୀ ପାଖରେ କେମିତି ସେ ହାଣ୍ଡି, ଯେଉଁ ନଗର ହାଣ୍ଡିରେ କେମିତି ଫଟା ହେବ, ସେଟା ବି ଦେଖନ୍ତୁ। ଦଧିହାଣ୍ଡି ଫାଟିଗଲା। ଏବେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, କମେଣ୍ଟ ଆଉ ଯଦି ଭଲ ଲାଗିଛି ସବସ୍କ୍ରାଇବ୍ ବି କରିଦିଅନ୍ତୁ ଟିକେ।